Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଚିକେନ ବିରିୟାନି। ସେଇଟା ବି ବହୁତ ସହଜରେ ଆଉ କମ୍ ସମୟରେ ବନେଇ ଦେଇପାରିବା। ଏଇଟା ଇଜିଲି ଆମେ ପ୍ରେସର କୁକର୍ରେ ବନେଇ ଦେଇପାରିବା। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ବିଶ୍ୱାସ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି ଟେଷ୍ଟି ଚିକେନ ବିରିୟାନି ଇଜିଲି ପ୍ରେସର କୁକର୍ରେ କେମିତି ବନେଇବା। ନୂଆ ନୂଆ ରେସିପି ସବୁ ଜାଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ପ୍ରଥମେ ମୁଁ ଏଇଠି 250 ଗ୍ରାମ୍ସ ଚିକେନ୍ ମୁଁ ନେଇଛି। ଆକୁ ଭଲ ଭାବେ ମୁଁ ସଫା କରି ଧୋଇକି କ୍ଲିନ୍ କରି ରଖିଛି। ଆକୁ ଏବେ ଆମେ କିଛି ଜିନିଷ ଦେଇ ମ୍ୟାରିନେଟ୍ କରିବା। ପ୍ରଥମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାପରେ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ଦେବା ଆଉ ଲଙ୍କା ଗୁଣ୍ଡ ଏଇଟା 1 ଟେବୁଲ୍ ସ୍ପୁନ୍ ମୁଁ ଦେଉଛି। ତାପରେ 1 ଟେବୁଲ୍ ସ୍ପୁନ୍ କିଛି ଧନିଆ ଗୁଣ୍ଡ ଆଉ ଗୋଟେ 2 ଟେବୁଲ୍ ସ୍ପୁନ୍ ସାହି ବିରିୟାନୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଫ୍ରେଶଲି ମୁଁ ଛେଚିକି ନେଉଛି ଏଇଠି। ତାପରେ ଗୋଟେ 1/4 କପ୍ ଦହି, ମାନେ ଆପ୍ରୋକ୍ସିମେଟଲି ଗୋଟେ 4 ଟେବୁଲ୍ ସ୍ପୁନ୍ ଦହି ଦେଇ ଆକୁ ଭଲ ଭାବେ ଏମିତି ମିଶାଇଦେବା, ଯେମିତିକି ଏ ମସଲା ଜିନିଷ ସବୁ ଏ ଚିକେନ୍ ପିସେସ୍କୁ ଭଲ ଭାବେ ଯେମିତି ଲାଗିଯିବ, ଭଲକି ମିଶିଯିବ ଯେମିତି। ଏଇଠି ମୁଁ ବୋନଲେସ୍ ଚିକେନ୍ ନେଉଛି, ୱିଥ୍ ବୋନ୍ସ ବି ନେଇପାରିବେ। ଏଇଟା ଏବେ 1 ଆୱାର ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କଲେ ଏଇଟା ଇଜିଲି ଜଲ୍ଦି କୁକ୍ ହେବ, ସେଥିପାଇଁ ମ୍ୟାରିନେଟ୍ କରାହେଉଛି। ତାପରେ ମୁଁ ଏଇଠି 250 ଗ୍ରାମ ଚିକେନ୍କୁ 300 ଗ୍ରାମ ରାଇସ୍ ନେଉଛି। ଏଇଟା ବାସମତୀ ରାଇସ୍। ଆକୁ ମୁଁ ଭଲ ଭାବେ ୱାଶ୍ କରିକି ଆକୁ ଗୋଟେ 20 ମିନିଟ୍ସ ଏମିତି ସୋକ୍ କରି ରଖୁଛି। ବାସମତୀ ରାଇସ୍ ସବୁବେଳେ ୱାଶ୍ କରିକି ଏମିତି ସୋକ୍ କଲେ ହିଁ ପରଫେକ୍ଟ ବିରିୟାନୀ ଆସିବ। ସୋ ତାପରେ ମୁଁ ଗୋଟେ ପ୍ରେସର କୁକର୍ ନେଉଛି। ପ୍ରେସର କୁକର୍ରେ ଏବେ ଗୋଟେ 2-3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେବା ପରେ ଏଥିରେ ହୋଲ୍ ଗ୍ରାମ ମସଲା ସବୁ ଦେବା। ହୋଲ୍ ଗ୍ରାମ ମସଲା ମାନେ ଗୋଟେ 2-3ଟା ତେଜପତ୍ର ଆଉ 2 ଇଞ୍ଚିଆ ଡାଲଚିନି ଆଉ ଗୋଟେ 3-4ଟା ଲବଙ୍ଗ ଆଉ ଗୋଟେ 4-5ଟା ଗୋଲମରିଚ ଆଉ ଅଳେଇଚ ଗୋଟେ 2-3ଟା ଆଉ ଷ୍ଟାର୍ ଗୋଟେ ନେବା। ତାପରେ ଏସବୁ ଯାକ ଭଲ ଭାବେ ଟିକେ ଫ୍ରାଏ ହେବାକୁ ଦେବା, ଟିକେ ମିଶାଇବା। ଟିକେ ଏଇଟା ଭଲ ଭାବେ ଫ୍ରାଏ ହେବା ପରେ ଏଥିରେ ଗୋଟେ 2-3ଟା କଞ୍ଚା ଲଙ୍କା ଦେବା, ଏମିତି ଲମ୍ବା ଲମ୍ବା କରି କାଟିକି ନେବା। ତାପରେ ଏଇଟା ଟିକେ ଫ୍ରାଏ ହେବା ପରେ ଗୋଟେ 1 କପ୍ ପିଆଜ ଏମିତି ଟିକେ ସ୍ଲାଇସେସ୍ ଭାବେ କାଟିକି ଦେବା। ଦେଖନ୍ତୁ, ଏମିତି ଏମିତି କଟା ହେଇଥିବା ପିଆଜ। ସୋ ଆକୁ ବି ଟିକେ ଭଲ ଭାବେ ଏମିତି ଫ୍ରାଏ କରିଦେବା। ଫ୍ରାଏ କରିବା ପରେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ବି ଦେବା। ଅଦା ରସୁଣ ପେଷ୍ଟ ଦେଇ ଟିକେ ଫ୍ରାଏ କରିବା ପରେ ଆମେ ମ୍ୟାରିନେଟ୍ କରିଥିବା ଚିକେନ୍, ମାନେ 1 ଆୱାର ଯେଉଁ ମ୍ୟାରିନେଟ୍ କରିଥିଲେ ସେ ଚିକେନ୍ ଦେବା। ତାପରେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ଟିକେ ଭଲ ଭାବେ ମିଶାଇବା ପରେ ଆକୁ ଆମେ ଘୋଡ଼େଇ ଦେବା। ଗୋଟେ 10 ମିନିଟ୍ ଘୋଡ଼େଇଲେ ସରି। ଗୋଟେ 10 ମିନିଟ୍ ଘୋଡ଼େଇକି କାଢ଼ିଦେବା। ତାପରେ ଦେଖନ୍ତୁ, ଏଇଟା ଟିକେ ଫ୍ରାଏ ହେଇଛି ଆଉ ଟିକେ ପାଣି ବି ବାହାରକୁ ଆସିଛି। ତାପରେ ପୁଣି ଘୋଡ଼େଇବା। ଏବେ ପୁରା ଅଏଲ୍ ସେପାରେଟ୍ ହେଇକି ଭଲ ଭାବେ ଫ୍ରାଏ ହେଇଛି, ଦେଖନ୍ତୁ। ଏମିତି ଟିକେ ଭଲ ଭାବେ ଫ୍ରାଏ ହେବା ପରେ ଏଥିରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଟିକେ ଗରମ ମସଲା ଦେବା। ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ଏଇଟା ଭଲ ଭାବେ ମିଶାଇବା ପରେ ଏଥିରେ ଟିକେ ଆମେ ଯେତିକି ପାଣି ନେଇଥିଲୁ ତା'ର 1.5 କପ୍ ପାଣି ଦେବା କଥା, ମାନେ ବାସମତୀ ରାଇସ୍କୁ। କିନ୍ତୁ ଏଇଟା ଚିକେନ ବିରିୟାନି, ଚିକେନରୁ ଟିକେ ପାଣି ବାହାରିବ, ସେଥିପାଇଁ ଏଠି ମୁଁ 1.5 ନଉନୁ 1 1/4 ନେଉଛି। ତାପରେ ପାଣି ଦେବା ପରେ ଏଥିରେ ଆମେ ସୋକ୍ କରି ରଖିଥିବା ବାସମତୀ ରାଇସ୍ ବି ଦେଇଦେବା। ତାପରେ ରାଇସ୍ ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏଇଟାକୁ ଭଲ ଭାବେ ମିଶାଇବା ପରେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଲୁଣର ମେଜରମେଣ୍ଟ ଆପଣ ଏବେ ହିଁ ଚେକ୍ କରିକି ଦେଇପାରିବେ। ସୋ ଏମିତି ଲୁଣ ଦେଇକି ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ଏବେ ଆକୁ କ୍ଲୋଜ୍ କରିଦେବା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କେବଳ 1 ହ୍ୱିସଲ୍ ଦେଲେ ସରି ପ୍ରେସର କୁକର୍ରେ। ସୋ 1 ହ୍ୱିସଲ୍ ପରେ ପୁରାପୁରି ପ୍ରେସର ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଆମର ବିରିୟାନୀ ରେଡ଼ି ହେଇ। ଏହି ଚିକେନ ବିରିୟାନି ସାଙ୍ଗେ ଯେକୌଣସି ରାଇତା ହଉ କିମ୍ବା ଦହି ସାଲାଡ଼ ହଉ ୟା ସାଙ୍ଗେ ନେଲେ ବହୁତ ବଢ଼ିଆ ଲାଗିବ। ଏଥର ଘରକୁ କିଏ ରିଲେଟିଭ୍ ଆସିଲେ ଡେଫିନେଟଲି ଏଇଟା ବନେଇକି ଦିଅନ୍ତୁ, ଆପଣ ପ୍ରଶଂସା ସବୁ ନେଇଯାଆନ୍ତୁ। ସୋ ଆପଣମାନେ ବି ଡେଫିନେଟଲି ସେମ୍ ମେଜରମେଣ୍ଟରେ ଟ୍ରାଏ କରନ୍ତୁ ଏ ଚିକେନ ବିରିୟାନି, ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching. Take care, bye bye.